Hello friends, welcome to our YouTube channel. ତ 2020ରେ ଯେଉଁମାନେ ସିଟି ଏକ୍ଜାମ୍ ଦେଇଥିଲେ, ଏବେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ଏଥିସହିତ ଆନ୍ସର୍ ସିଟ୍ କିପରି ଡାଉନଲୋଡ଼୍ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି details full step by step କହିଦେଇଛି। ପ୍ରାୟ ପିଲାଙ୍କର ଆନ୍ସର୍ ସିଟ୍ ଡାଉନଲୋଡ଼୍ ହେଉନାହିଁ, କିଛି ପ୍ରୋବ୍ଲେମ୍ ଦେଖାଉଛି। ତ କିପରି ଡାଉନଲୋଡ଼୍ କରିବେ ମୁଁ କହିଦେବି। ପୁଣି ସିଟି ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି କାଲି କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଅଛି। ତ କିପରି ଜାଣିବେ ଏବଂ ଡିଟେଲ୍ସ, ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁକିଛି ମୁଁ ଆପଣଙ୍କୁ କହିଦେବି ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଏଠି ଶୋ କରୁଅଛି, ଯାହାକି provisional cut off mark of DELEDର Ol Chik ଏବଂ DELEDର ଉର୍ଦ୍ଦୁ ଏବଂ DELEDର ତେଲୁଗୁ, ଯାହାକି ତିନୋଟି ଲାଙ୍ଗୁଏଜର ପ୍ରକାଶ ପାଇବାକୁ ଯାଉଛି। ସିଟି ପରୀକ୍ଷାର ତିନୋଟି ଲାଙ୍ଗୁଏଜ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଉର୍ଦ୍ଦୁ, ତେଲୁଗୁ ଏବଂ ଓଲଚିକ୍, ଏହି ତିନୋଟି ଲାଙ୍ଗୁଏଜରେ ପ୍ରକାଶ ପାଇବାକୁ ଯାଉଛି। ତ ଦେଖନ୍ତୁ, ଏଠି ମଧ୍ୟ ତଳକୁ ପାର୍ଟ ପାର୍ଟ କରିଦେଇଛି। Provisional selection list of DELEDର Ol Chik, provisional selection list of DELEDର Urdu ଏବଂ provisional selection list of DELEDର Telugu. ତ ଦେଖନ୍ତୁ, ମୁଁ ଗୋଟେ PDF ଉପରେ କ୍ଲିକ୍ କରୁଛି। ପ୍ରଥମ PDF ଉପରେ କ୍ଲିକ୍ କରୁଛି। PDF ଉପରେ କ୍ଲିକ୍ କଲେ ଡାଉନଲୋଡ଼ ଅପସନ୍ଟି ଶୋ କରିନେବ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ, ଡାଉନଲୋଡ଼ ହେଇଯିବ, ଯାହାକି ଆପଣ ଏଠି ଶୋ କରିନେବ। ଟିକେ ୱେଟ୍ କରିନେବା। ଦେଖନ୍ତୁ, ଆସିଅଛି। ଦେଖେଇ ଦେଉଛି ବଡ଼ କରିକି। ପ୍ରୋଭିଜନାଲ କଟ୍ ଅଫ୍ ଓଲଚିକ୍ କୋଟା, ଯାହାକି ପ୍ରୋଭିଜନାଲ କଟ୍ ଅଫ୍ ଓଲଚିକ୍ କୋଟା ୱେଟିଂରେ ଅଛି, ଯାହାକି ଅନରିଜର୍ଭ ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ ଆଉ SEBC ପିଲାଙ୍କ ପାଇଁ, ଯାହାକି ଆର୍ଟ୍ସ ସାଇନ୍ସ ପିଲା ପାଇଁ ପୁରାପୁରି ପାର୍ଟ ପାର୍ଟ କରିଦେଇଛି। ଏଠି ମଧ୍ୟ ପ୍ରୋଭିଜନାଲ କଟ୍ ଅଫ୍ ତେଲୁଗୁ କୋଟା ଏବଂ ପ୍ରୋଭିଜନାଲ କଟ୍ ଅଫ୍ ଉର୍ଦ୍ଦୁ କୋଟା ସବୁକିଛି ପାର୍ଟ ପାର୍ଟ କରି ଦେଖିଦେଇଛି। ଏଇଟା ଦେଖିଛି ଯେ ଏତିକି ପଏଣ୍ଟ ରଖିଲେ, ଯାହାକି 16.00, 0.02.75, 11.50, 12.75, ଏତିକି ପରସେଣ୍ଟ ବା ଏତିକି ପଏଣ୍ଟ ରଖିଲେ ଆପଣ ଏଲିଜିବଲ୍ ହେବେ ବୋଧେ କ୍ୱାଲିଫାଇ ପାଇଁ। ଏଇସବୁ ଡିଟେଲ୍ସ ଦେଖେଇ ଦେଇଛି। ତ ଏଥିସହିତ ଆନ୍ସର୍ ସିଟ୍ କିପରି ଡାଉନଲୋଡ଼ କରିବେ କି ଆପଣ କେତେ କରେକ୍ସନ୍ କରିଛନ୍ତି କି ଭୁଲ କରିଛନ୍ତି, ସବୁକିଛି ଜାଣିପାରିବେ। ଆନ୍ସର୍ ସିଟ୍ କିପରି ଡାଉନଲୋଡ଼ କରିବେ, ଦେଖନ୍ତୁ, ଟିକେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ତଳୁ ଉପରୁ ଟିକେ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଉପରୁ ସ୍କ୍ରୋଲ୍ କରିନେଲେ ଏଠି ଲେଖା ହେଇଛି ଭ୍ୟୁ ଆନ୍ସର୍ ସିଟ୍। ତ ଭ୍ୟୁ ଆନ୍ସର୍ ସିଟ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଆନ୍ସର୍ ସିଟ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଏମିତି କିଛି ଆସିବ ପରୀକ୍ଷାର। ଏଠି କିଛି ଶୋ କରୁଛି, ଯାହାକି ଦେଖନ୍ତୁ, ପ୍ରିପୋଜ ପ୍ରୋସେସିଂ ସିଷ୍ଟମ୍। ତ ପ୍ରିପୋଜ ପ୍ରୋସେସିଂ ସିଷ୍ଟମ୍ ଉପରେ କ୍ଲିକ୍ କରିବେ, ଯାହାକି ଆନ୍ସର୍ ସିଟ୍ ଡାଉନଲୋଡ଼ କରିବା ପାଇଁ ପ୍ରିପୋଜ ପ୍ରୋସେସିଂ ସିଷ୍ଟମ୍ ଉପରେ କ୍ଲିକ୍ କରିବେ। ପ୍ରିପୋଜ ପ୍ରୋସେସିଂ ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ କ୍ୟାଣ୍ଡିଡେଟ୍ ID ଏବଂ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ID, ଯାହାକି ଆପଣ ଏକ୍ଜାମ୍ ଦେଇଥିବେ, ଆଇଡେଣ୍ଟି କାର୍ଡ଼ ବା ସରି ଆଡ଼ମିଟ୍ କାର୍ଡ଼ରେ ଶୋ ଥିବ କ୍ୟାଣ୍ଡିଡେଟ୍ IDଟା। କ୍ୟାଣ୍ଡିଡେଟ୍ ID ଆପଣ ଏଠି ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। ଡେଟ୍, ମନ୍ଥ, ଇୟର୍ ଏ ସବୁ କିଛି ଏଣ୍ଟର କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ମାର୍କ ସିଟ୍ ବା ମାର୍କ ସିଟ୍ର ଟୋଟାଲ୍ ପେଜ୍ ଆସିଯିବ। ତ ମାର୍କ ସିଟ୍ର ଟୋଟାଲ୍ ପେଜ୍ ଆପଣ ଦେଖି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଆପଣ ଦେଖିନେବେ କେତେ ମାର୍କ ସିକ୍ୟୁର କରିଥିବେ ବା କେତେଟା କରେକ୍ସନ୍ ଅଛି, କେତେଟା ଭୁଲ ଅଛି, ସବୁକିଛି ଆପଣ ଚେକ୍ କରିପାରିବେ। ତ ଯଦି ବା କିଛି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ କରିପାରନ୍ତି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଅଧିକ କିଛି ଅପଡ଼େଟ୍ ପାଇବା ପାଇଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲ୍ର। ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣଙ୍କର ନାହିଁ, ତାହେଲେ ଡାଉନଲୋଡ଼ କରିନେବେ ଟେଲିଗ୍ରାମ ଗୋଟେ ଆପ୍ଲିକେସନ୍। ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କରିନେଲେ ଆପଣ ଚ୍ୟାନେଲରେ ଆଡ଼୍ ହେଇଯିବେ। ତ ଏଇଭଳି ଭାବରେ ଆପଣ ମାର୍କସିଟ୍ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video.